ବ୍ରେକ୍ ପରେ ସ୍ୱାଗତ। କାଳିଆରେ ବଡ଼ ଘଳିଆ, ଏତେ ଘଳିଆ ହେଲେ କିପରି? ଯୋଜନାରେ ଏତେ ଅଯୋଗ୍ୟ ସାମିଲ ହେଲେ କିପରି? ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ବଢୁଛି କାହିଁକି? ସରକାରୀ ଯାଞ୍ଚ ପ୍ରକ୍ରିୟା କେତେ ସକ୍ରିୟ? ଏମିତି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି କାଳିଆ ଅଯୋଗ୍ୟ ତାଲିକା ପ୍ରକାଶ ପରେ। ସେସବୁକୁ ନେଇ ଆଜିର ସ୍ୱତନ୍ତ୍ର ଆଲୋଚନା କାଳିଆରେ ଘଳିଆ। ଆମେ ଆଜି ସ୍ୱତନ୍ତ୍ର ଆଲୋଚନା କାଳିଆରେ ଘଳିଆ ଏବଂ ଯେଭଳି ଭାବରେ ସରକାରୀ ଚାକିରିଆଙ୍କୁ କାଳିଆ ଟଙ୍କା ଯାଇଛି, ନାବାଳକ ନାବାଳିକାଙ୍କୁ ଟଙ୍କା ଯାଇଛି ଏବଂ ଯେଭଳି ଭାବରେ ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ସାମ୍ନାକୁ ଆସୁଛି, ସେ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ସାମ୍ନାକୁ ଆସୁଛି। ଏବଂ ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ରହିଛନ୍ତି 3,41,000 ଅଯୋଗ୍ୟ ହିତାଧିକାରୀ ଏବଂ ଏଥିରେ 20,000ରୁ ଅଧିକ ସରକାରୀ ଚାକିରିଆଙ୍କ ଆକାଉଣ୍ଟକୁ ଯାଇଛି କାଳିଆ ଟଙ୍କା। ଏନେଇ କୃଷିମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ଏବଂ ଯେଭଳି ଭାବରେ ଯୋଗ୍ୟ ଅଯୋଗ୍ୟର ଲମ୍ବା ଯେଉଁ କସରତ ଭିତରେ କାଳିଆ ଯୋଜନାକୁ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ତାହା ସମସ୍ତଙ୍କୁ ବିଚଳିତ କରିଦେବ, କାହିଁକିନା ଚାଷୀଙ୍କ କଲ୍ୟାଣ ପାଇଁ ଏଇ ଯେଉଁ ଯୋଜନା କରାଯାଇଥିଲା, ରାଜ୍ୟ ସରକାରଙ୍କ ସବୁଠୁ ଚର୍ଚ୍ଚିତ କାଳିଆ ଯୋଜନାରେ କୋଉଠି ନା କୋଉଠି କେଉଁମାନେ ଅଯୋଗ୍ୟ ବିବେଚିତ ହୋଇଛନ୍ତି ଏବଂ ତାର ବାବଦକୁ କେତେ ଟଙ୍କା ରାଜକୋଷରୁ ଯାଇଛି ଏବଂ ତାର ତାଲିକା ମଧ୍ୟ ରଖିଛନ୍ତି କୃଷିମନ୍ତ୍ରୀ। ଏବଂ 20,000 ସରକାରୀ ଚାକିରିଆ ଓ ପେନ୍ସନ ଭୋଗୀ ଅର୍ଥାତ୍ 10 କୋଟି, 9,000 ନାବାଳକ ନାବାଳିକା ଅର୍ଥାତ୍ 4 କୋଟି 50 ଲକ୍ଷ, 12,000 ବଡ଼ ଚାଷୀ ଅର୍ଥାତ୍ ବଡ଼ ଚାଷୀଙ୍କ ନାଁରେ ଯାଇଛି 6 କୋଟି। ଏବଂ ଏହି ତାଲିକା ଯଦି ଆମେ ନଜର ପକାଇବା, କୋଉଠି ନା କୋଉଠି ତାଲିକା ବହୁତ ଲମ୍ବା ଏବଂ ମୋଟ 51,05,290 ହିତାଧିକାରୀଙ୍କ ମଧ୍ୟରୁ ଅଯୋଗ୍ୟ ବିବେଚିତ ହୋଇଛନ୍ତି 3,41,000 ହିତାଧିକାରୀ। ଏବେ ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ ଟଙ୍କା ଫେରସ୍ତ ଆଣିବା ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, ବଡ଼ ଆହ୍ୱାନ ବର୍ତ୍ତମାନ ପାଲଟିଛି। ଏବଂ ଏଥିପାଇଁ ବର୍ତ୍ତମାନ ସରକାର ଭିନ୍ନ ଭିନ୍ନ ତରିକା ଆପଣେଇବାକୁ ଯାଉଛନ୍ତି। ଏବଂ ଯେଭଳି ଭାବରେ ଆଡଭର୍ଟାଇଜମେଣ୍ଟରେ ସରକାର ଯେଭଳି ଭାବରେ ଆକାଉଣ୍ଟ ନମ୍ବର ଦେଇଛନ୍ତି, IFSC code ଦେଇଛନ୍ତି, ବ୍ୟାଙ୍କର ନାଁ ଦେଇଛନ୍ତି ଏବଂ ଯେଉଁ ଆକାଉଣ୍ଟକୁ ଭୁଲବଶତଃ ଟଙ୍କା ଯାଇଛି ସେମାନେ ଆକାଉଣ୍ଟକୁ ଟଙ୍କା ଫେରସ୍ତ କରିଦିଅନ୍ତୁ ବୋଲି ସରକାର ମଧ୍ୟ ଅପିଲ କରିଛନ୍ତି। ଏ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ମଧୁମିତା ସାମଲ ଅଛନ୍ତି, କୃଷକ ନେତା ଏବଂ ବରିଷ୍ଠ ସାମ୍ବାଦିକ ଅଛନ୍ତି ଦିଲ୍ଲୀପ ବିଷୋୟୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ମୁଁ ଆପଣଙ୍କ ଠାରୁ ନିଶ୍ଚିତ ଭାବେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ପ୍ରଥମେ 170 କୋଟି ଫେରିବ, ଇଏ ବୋଧେ ଆଜିର ଦିନରେ ଗୋଟେ ଅଡ୍ କୋଶ୍ଚିନ୍ ସରକାର ଯାହାକୁ କାଳିଆକୁ ନେଇ ସାମ୍ନା କରୁଛନ୍ତି, କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ ଯେ ସରକାର ଯେଉଁ ଯାଞ୍ଚ ପ୍ରକ୍ରିୟା କରିଥିଲେ ଗୋଟେ ମାସ ଧରିକିରି, ସେ ଯାଞ୍ଚ ପ୍ରକ୍ରିୟାରୁ ବର୍ତ୍ତମାନ ଜଣାପଡ଼ୁଛି ଯେ 4,41,000 ଚାଷୀ ଯେଉଁମାନେ କାଳିଆ ଯୋଜନାରେ ଉପକୃତ ହୋଇଛନ୍ତି, ସେମାନେ ସେଇ ଯୋଜନାରେ ଉପକୃତ ହେବା କଥା ନୁହଁ, ସେମାନେ ଅଯୋଗ୍ୟ। ଏବଂ ତାଙ୍କଠାରୁ ସରକାର ସେଇ ଯେଉଁ ଟଙ୍କା 170 କୋଟି ଟଙ୍କା ପାଖାପାଖି ଆଦାୟ କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରୁଛନ୍ତି। ଏବଂ ଇଏ ପ୍ରୋସେସ୍ ବର୍ତ୍ତମାନ ସରିଛି ବୋଲିକି ଆପଣ କହିବା ଉଚିତ ନୁହେଁ। ଏ ପ୍ରୋସେସ୍ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ସରକାର ଆଗାମୀ ଦିନରେ ପୁଣି 10 ଲକ୍ଷ ଚାଷୀଙ୍କୁ ଦେବେ, ସହାୟତା ଦେବେ, ସେ ଲିଷ୍ଟ ବି ତିଆରି ହେଲାଣି। ତେଣୁକରି ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏବଂ ପାଖାପାଖି 70 ଲକ୍ଷ ଚାଷୀଙ୍କୁ ରାଜ୍ୟ ସରକାର କାଳିଆରେ ଅନ୍ତର୍ଭୁକ୍ତ କରିବେ। ସେ ଯେଉଁମାନଙ୍କର ଜମି ଅଛି 2 ହେକ୍ଟରରୁ କମ୍ ସେମାନଙ୍କୁ, ଯେଉଁମାନେ ଭୂମିହୀନ ଚାଷୀ, ଯେଉଁମାନେ ସେୟାର କ୍ରପର ଭାଗ ଚାଷୀ ଯେଉଁମାନେ, ଏବଂ ଯେଉଁମାନେ କୃଷି ଶ୍ରମିକ ବି, ସେମାନଙ୍କୁ ବି ସେଥିରେ ସାମିଲ କରାହେଇଛି। ତ ଇଏ ଗୋଟେ ବହୁତ ବଡ଼ ଲମ୍ବା ପ୍ରୋସେସ୍ ଏବଂ 70 ଲକ୍ଷ ଲୋକ ମାନେ ପାଖାପାଖି ଓଡ଼ିଶାର ଏକ 70 ଲକ୍ଷ ଫ୍ୟାମିଲି ମାନେ ପାଖାପାଖି ଓଡ଼ିଶାର 50%ରୁ ଅଧିକ ଲୋକ ବର୍ତ୍ତମାନ ଏଇ ସ୍କିମ୍ରେ ସାମିଲ ହେବେ। ତ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଜଟିଳ ପ୍ରୋସେସ୍, ସେ ପ୍ରୋସେସ୍ ଭିତରେ ରାଜ୍ୟ ସରକାର ବର୍ତ୍ତମାନ ଯାଉଛନ୍ତି।
ସାର୍, ବଡ଼ କଥା ହେଉଛି ଆପଣ ଦେଖନ୍ତୁ ଏଇ ଟଙ୍କା ବର୍ତ୍ତମାନ ଫେରିବ କେମିତି କି? ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ଗୋଟେ ଆଡଭର୍ଟାଇଜମେଣ୍ଟ ମଧ୍ୟ ଦିଆଯାଇଥିଲା ଏବଂ ଯେଭଳି ଭାବରେ ଯେଉଁମାନେ ଟଙ୍କା ପାଇଛନ୍ତି ଏବଂ ସେଥିରେ ଆକାଉଣ୍ଟ ନମ୍ବର, ଆକାଉଣ୍ଟ ନାଁ, IFSC code, ବ୍ୟାଙ୍କର ନାଁ ଦିଆଯାଇଥିଲା ଏବଂ ଲୋକମାନଙ୍କୁ ଅପିଲ କରାଯାଇଥିଲା, ଯଦି ଭୁଲବଶତଃ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ଆପଣ ଫେରେଇ ଦିଅନ୍ତୁ, କିନ୍ତୁ ଫେରିନି ଟଙ୍କା।
ଦେଖନ୍ତୁ, ଟଙ୍କା ଫେରସ୍ତ କରିବା ବହୁତ ସହଜ, ବିଶେଷ କରି କାଳିଆ ଯୋଜନାରେ ଟଙ୍କା ଫେରସ୍ତ ପାଇବା ବହୁତ ସହଜ ସରକାରଙ୍କ ପକ୍ଷରେ। ପ୍ରଥମ କଥା, ଯେଉଁ ସରକାରୀ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀ ନେଇଛନ୍ତି, ସେମାନେ ଯଦି ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର ଟଙ୍କା ନ ଫେରାନ୍ତି ତ ରାଜ୍ୟ ସରକାର ବାଧ୍ୟ ହୋଇକି ତାଙ୍କ ଦରମାରୁ, ତାଙ୍କ ପେନ୍ସନ୍ରୁ ଟଙ୍କା କାଟିକି ରଖିବେ। ଇଏ ଗୋଟେ ସେଥିରେ ପାଖାପାଖି ଆପଣଙ୍କର 20,000 ଲୋକ ପାଖାପାଖି ସେଥିରେ ପଳେଇବେ। ଏବଂ ଆଉ ଗୋଟେ ଯେଉଁଟା ରହିଛି ଯେ କିଛି ଚାଷୀ ରହିଛନ୍ତି, ବଡ଼ ଚାଷୀ ଯେଉଁମାନଙ୍କର 2 ହେକ୍ଟରରୁ ଅଧିକ ଜମି ଅଛି, ସେମାନେ ବି ଏଥିରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ତ ସେମାନଙ୍କୁ ବି ରାଜ୍ୟ ସରକାର ଚାହୁଁଛନ୍ତି ଯେ ସେମାନେ ସେଥିରୁ ବାହାରିଲେ ତାଙ୍କୁ ଅନ୍ୟ ଯୋଜନାରେ ସାହାଯ୍ୟ ମିଳିବ। ଯଦି ସେମାନେ ନ ବାହାରିବେ, ତାଙ୍କୁ ଏଇ ଯୋଜନାରେ ସାହାଯ୍ୟ ମିଳିବନି ଏବଂ ଅନ୍ୟ ଯୋଜନାର ସାହାଯ୍ୟ ବି ମିଳିବ ନାହିଁ।
ଆଚ୍ଛା।
ତେଣୁକରି ସେମାନେ ପ୍ରେସରରେ ରହିବେ। ତେଣୁକରି ତାଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ ଯେ କେବଳ କାଳିଆ ଯୋଜନାରେ ଯେତିକି ପଇସା ପାଇଛନ୍ତି ସେତିକି ପଇସା ପାଇବେ, ସେତିକି ପାଇକି ସନ୍ତୁଷ୍ଟ ହେବେ, ନା ଅନ୍ୟାନ୍ୟ ଯୋଜନାର ବି ଫାଇଦା ନେବେ। ସେଇ ତାଙ୍କୁ ଦେଖିବ। ଯେଉଁମାନେ ମାଇନର ଯେଉଁମାନେ ନେଇଛନ୍ତି, ତାଙ୍କଠୁ ବି ଆଦାୟ କରିହେବ।
ହୁଁ ହୁଁ
ତାଙ୍କ ପ୍ୟାରେଣ୍ଟସ୍ ଅଛନ୍ତି, ସେ ପ୍ୟାରେଣ୍ଟସ୍ଙ୍କଠୁ ସେ ଟଙ୍କା ଆଦାୟ କରିହେବ। ଏଥିରେ କିଛି ଅସୁବିଧା ନାହିଁ।
ଓକେ।
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ରାଜ୍ୟ ସରକାର ଏ ଟଙ୍କା କ୍ୟାସ୍ ଆକାରରେ ବ୍ୟାଙ୍କ ଟ୍ରାଞ୍ଜାକ୍ସନରେ ଲୋକଙ୍କୁ ଦେଇଛନ୍ତି ଏବଂ ତାର ସମସ୍ତ ପ୍ରକାର ତଥ୍ୟଗତ ପ୍ରମାଣ ସରକାରଙ୍କ ପାଖରେ ଅଛି, କେଉଁ କେଉଁମାନେ ଟଙ୍କା ନେଇଛନ୍ତି। ଏବଂ ତେଣୁକରି ସେ ଟଙ୍କା ଆଦାୟ କରିବାରେ ଆଦୌ କୌଣସି ଅସୁବିଧା ହେବ ନାହିଁ। ଏବଂ ସରକାର ଗୋଟେ ବର୍ତ୍ତମାନ ଗୋଟେ ସମ୍ବେଦନଶୀଳ ଆପ୍ରୋଚ୍ ନେଇକରି ସେମାନଙ୍କୁ ଅନୁରୋଧ କରିଛନ୍ତି ଯେ ଆପଣମାନେ ଏଇ ଆକାଉଣ୍ଟରେ ଟଙ୍କା ଫେରସ୍ତ କରିଦିଅନ୍ତୁ। ଯଦି ସେମାନେ ଫେରସ୍ତ କରିଦେବେ ଭଲ, ଯେଉଁମାନେ ନ କରିବେ
ଅର୍ଥାତ୍ ଆପଣ କହୁଛନ୍ତି ଟଙ୍କା ଫେରସ୍ତ ମିଳିଯିବା ସହଜ।
ବହୁତ ସହଜ, ବିଶେଷ କରି କାଳିଆ ସ୍କିମ୍ରେ ବହୁତ ସହଜ ଟଙ୍କା ଫେରସ୍ତ ପାଇବାର।
ଓକେ। ମଧୁମିତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଆପଣ ଦେଖନ୍ତୁ, କାଳିଆ ଯୋଜନା ନବୀନ ସରକାରଙ୍କ ସବୁଠାରୁ ଗୋଟେ ଚର୍ଚ୍ଚିତ ଯୋଜନା ଏବଂ କୁହାଯାଉଛି କି 2019 ସାଧାରଣ ନିର୍ବାଚନରେ ଗେମ୍ ଚେଞ୍ଜର ହୋଇଥିଲା କାଳିଆ ଯୋଜନା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, 3,41,000 ଅଯୋଗ୍ୟ ହିତାଧିକାରୀ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି। କୃଷକ ନେତା ହିସାବରେ ଆପଣଙ୍କୁ କିଭଳି ଦେଖୁଛନ୍ତି, ପ୍ରକୃତରେ କ'ଣ ସମସ୍ୟା ରହିଲା?
ଆକ୍ଚୁଆଲି ଦେଖିବାକୁ ଗଲେ ଆପଣଙ୍କର 2019 ବେଳକୁ ଚାଷୀମାନଙ୍କର ଯେଉଁ ଥିଲା ମନ ଭିତରେ ଯେଉଁ ଆକ୍ରୋଶ ଭାବ ଥିଲା, ସେଟା ପୁରା ଜୋରସୋରରେ ସେ ଗ୍ରିଭେନ୍ସଟା ପୁରା ପ୍ରତିଫଳିତ ହେଇଥିଲା, ଯେଉଁଥିରେ ଆପଣ ଦେଖିଥିବେ ଚାଷୀ ଆନ୍ଦୋଳନ ଦୃଢ଼ ଭାବରେ ଓଡ଼ିଶାରେ ମୁଣ୍ଡ ଟେକିଥିଲା। ଆଉ ଆପଣଙ୍କର 3 ପିସ୍କୁ ନେଇକି ଯେଉଁ ନବନିର୍ମାଣ କୃଷକ ସଂଗଠନ ଦୀର୍ଘ ବର୍ଷ ଧରି ଆନ୍ଦୋଳନ ଜାରି ରଖିଛି, ସେଇଟାକୁ ନେଇ 50-50 ହଜାର ଚାଷୀ ପଦଯାତ୍ରା କରିବାକୁ ଆସିଥିଲେ, ଯେଉଁଟା 144 ଧାରା ଜାରି କରି ସରକାର ଅଟକ ରଖିଥିଲେ। ଆଉ ତାପରେ ଏଇ ନିର୍ଦ୍ଦିଷ୍ଟ କାଳିଆ ଯୋଜନାଟି ହଠାତ୍ କିନା ଆସିଥିଲା। ୟାର ଜିନିଷ ହେଲା ଯେ ଚାଷୀ ସହିତ ଆମେ ଯେହେତୁ ପୁରା ଗ୍ରାଉଣ୍ଡ ରିଆଲିଟି, ଆମେ ସେମାନଙ୍କ ସହିତ ସବୁବେଳେ ଜଡ଼ିତ, ପ୍ରତ୍ୟେକ ଦିନ ତାଙ୍କ ସହିତ ଆମର ସମାବେଶ ହେଉଛି, ତାଙ୍କର ଯେଉଁ ଅସୁବିଧା, ଯେଉଁ ଯାହାକୁ ନେଇକି ଆକ୍ଚୁଆଲି ଗୋଟେ ଅର୍ଥନୀତି ରାଜ୍ୟର ଆଉ ରାଷ୍ଟ୍ରର ଆପଣଙ୍କର ଆମର ଆମେ ଠିକ୍ କରନ୍ତି ମାନଦଣ୍ଡ ସୁଦୃଢ଼ ହେବା କହିବାକୁ ଗଲେ ଆମେ ଯଦି ଚାଷୀ ଆଉ କୃଷି କ୍ଷେତ୍ରକୁ ଯଦି ଡେଭଲପମେଣ୍ଟ କରୁଛନ୍ତି ତାହେଲେ ଡେଫିନେଟଲି ହେବ। ସେଟାକୁ ଆମେ ପ୍ରାୟୋରିଟି ନେଇକି ଗୋଟେ ସର୍ଟ ଟର୍ମ ଯୋଜନା ଯେଉଁଟା କାଳିଆ ଯୋଜନା ଦିଆଗଲା, ମାନେ ରୂପରେଖା ଦିଆଗଲା। ଆଉ ସେଇଟା ମଧ୍ୟ ଆଗକୁ ଇଲେକ୍ସନ ଆସୁଥିଲା ବୋଲି ଗୋଟେ ଭୟ ରହିଲା ଯେ ଚାଷୀମାନେ ଯେହେତୁ ତାଙ୍କର ଏତେ ବଡ଼ ଗ୍ରିଭେନ୍ସ ଅଛି, ସେଟା କେମିତି ଭେଣ୍ଟିଲେଟ୍ ଯଦି ହେଇଯିବ ଆପଣଙ୍କର ଇଲେକ୍ସନରେ, ତାହେଲେ ନିଶ୍ଚିତ ଭାବରେ ଇଲେକ୍ସନଟା ଜୟଯୁକ୍ତ କରିବା କଷ୍ଟସାଧ୍ୟ ହେଇଯିବ। ସେଇଥିପାଇଁ ଗୋଟେ ତରବରିଆ କାଳିଆ ଯୋଜନା କରାଗଲା, ଯୋଉଟା that was not at all a permanent solution. ସେଥିପାଇଁ ଆଜି ଏଇଭଳିଆ ଅବସ୍ଥା ଆସିଛି, ଯୋଉଟା ମୋଷ୍ଟ ମାନେ ଆମର vital sector, that is called agriculture sector, ସେଟା ଆଜି ବି ଆମର ଅର୍ଗାନାଇଜଡ ହେଇନାହିଁ, ଆମ ପାଖରେ ପ୍ରପର ଲିଷ୍ଟ ନାହିଁ। ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ଆଜି ଦେଖାଯାଉଛି ଯେ 170 କୋଟି 180 କୋଟି ପାଖାପାଖି ବର୍ତ୍ତମାନ ରାଜସ୍ୱରୁ, ଯୋଉଟାକି ଏମର୍ଜେନ୍ସି ଫଣ୍ଡ, ଯୋଉଥିପାଇଁ ଫାନିରେ ଯେତେବେଳେ ଆବଶ୍ୟକ ହେଲା ଆମେ ବ୍ୟବହାର କରିପାରିଲେ ନାହିଁ, ଆମେ ଲୋକମାନଙ୍କୁ ପଚାରି ନାହାନ୍ତି। ଲୋକମାନଙ୍କର ଏମର୍ଜେନ୍ସି ଫଣ୍ଡ କ'ଣ ପାଇଁ ଥାଏ? ଜରୁରୀକାଳୀନ ପରିସ୍ଥିତିରେ ଯୋଉ ବିପଦ ଆସିବ ତାକୁ ସମ୍ମୁଖୀନ ହେବା ପାଇଁ। କାଳିଆ ଯୋଜନା ଗୋଟେ ରିଲିଫ ଫଣ୍ଡ ଭଳିଆ, ଆମେ ଗୋଟେ ଯୋଉ କହନ୍ତି ଯେତେ ହଠାତ୍ କିନା ଯଦି ଆପଣଙ୍କର ବନ୍ୟା ଆସିଯାଉଛି ତାହେଲେ ଯୋଉ ଚୁଡ଼ା ଚାଉଳ ବଣ୍ଟା ହେଉଛି ସେଟା ହେଉଛି ଟେମ୍ପୋରାରୀ ସଲ୍ୟୁସନ।
ହୁଁ ହୁଁ
ପରମାନେଣ୍ଟ ସଲ୍ୟୁସନ ହେଉଛି ନଦୀ ବନ୍ଧ, ଯୋଉଥିପାଇଁ କୁହାହେଉଥିଲା ପ୍ରପର ଯାହା ସେମାନେ କ୍ଷେତରେ ଯାହା ସେମାନେ ଇନଭେଷ୍ଟ କରୁଛନ୍ତି ଉପଯୁକ୍ତ ମୂଲ୍ୟ ମିଳୁ, ତାଙ୍କୁ ଗୋଟେ ପେନସନ ମିଳୁ, କାରଣ ରାଷ୍ଟ୍ରକୁ ସେମାନେ ସେବା ଦେଉଛନ୍ତି। ଯବାନ ଆଉ କିଷାନ ଦୁଇ ଜଣଙ୍କ ପାଇଁ ଆଜି ଆମେ ବସି ପାରୁଛନ୍ତି, ଏ ବିଷୟରେ ଆଲୋଚନା କରିପାରୁଛନ୍ତି। ଜଣେ ଖାଦ୍ୟ ଯୋଗାଉଛି, ଜଣେ ଦେଶର ସୁରକ୍ଷା ଦେଉଛି, ଆମକୁ ପ୍ରଦାନ କରୁଛି। ଖାଦ୍ୟ ଯିଏ ଯୋଗାଉଛି ତା ପାଇଁ ଆଜି ପର୍ଯ୍ୟନ୍ତ ଆମେ କୌଣସି ବ୍ୟବସ୍ଥା କରିଲେ ନାହିଁ। 24 ଘଣ୍ଟା କଥା ନୁହଁ, 48 ଘଣ୍ଟା, ସକାଳ ରାତି 4ଟାରୁ ଉଠି ଯିଏ ଅଣ୍ଟାକୁ ଭାଙ୍ଗିକି ତାର ଜମିରୁ କ୍ଷେତରୁ ଉଠିଲା ବେଳକୁ ରାତି 10ଟା 8ଟା ହୁଏ। ଇଭେନ୍ ଷଣ୍ଢ ମାଙ୍କଡ଼ ଗୋଡ଼େଇବା ପାଇଁ ରାତିରେ ଦିନ ଅଧରେ ମଧ୍ୟ ସିଏ ତାର ସେଠି ମଞ୍ଚା ବାନ୍ଧି ସେଠି ରହେ। ତାର ପରିଶ୍ରମକୁ ଆମେ ଆକଳନ କଲେନି। ସେଇଥିପାଇଁ ନବନିର୍ମାଣ କୃଷକ ସଂଗଠନ କହୁଥିଲା ଗୋଟେ ପେନସନକୁ ଲୋକ ଭାବିଲେ ବହୁତ ଆଡୁ ସମାଲୋଚନା ଆସିଲା ଯେ ଚାଷୀ ପେନସନ, ଆଜ୍ଞା ଯିଏ ରାଷ୍ଟ୍ରକୁ ସେବା ଦେଲା ଯଦି ତାକୁ ପେନସନ ଦିଆହଉଛି।
ହୁଁ ହୁଁ ଓକେ, ଠିକ ଅଛି ମ୍ୟାଡ଼ାମ, ମୁଁ ଆପଣଙ୍କ କଥାରେ ଏକମତ। ମ୍ୟାଡ଼ାମ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବରେ ଟ୍ରାଫିକ ଧରପଗଡ଼ ଚାଲିଛି, ଯଦି କିଏ ହେଲମେଟ୍ ପିନ୍ଧୁନି, ଯଦି କିଏ ସିଟ୍ ବେଲ୍ଟ ବାନ୍ଧୁନି, ଯଦି କାହା ପାଖରେ ଡକୁମେଣ୍ଟ ନାହିଁ, ତାଠାରୁ ତନାଘନା କରାଯାଉଛି ଏବଂ ପୁରା ହେଭି ଫାଇନ୍ ଆଦାୟ କରାଯାଉଛି। ଆପଣ ଦେଖନ୍ତୁ ବର୍ତ୍ତମାନ ଯେମିତି ଚାଲିଛି। କିନ୍ତୁ ଆରି ଭିତରେ ଦେଖନ୍ତୁ, କିନ୍ତୁ ଯେଭଳି ଭାବରେ ଯେଉଁ ଟଙ୍କା ଗୁଡ଼ିକ ଯାଇଛି ସରକାରୀ ତହବିଲରୁ ଏବଂ ବେନିୟମ ଭାବରେ ଟଙ୍କା ଯାଇଛି ଏବଂ ଯେଉଁ ବର୍ତ୍ତମାନ ଆସୁଛି ତଥ୍ୟ 3,41,000 ଅଛନ୍ତି ଅଯୋଗ୍ୟ ହିତାଧିକାରୀ, ଆପଣ ଲାଗୁନି ତାଙ୍କ ବିରୋଧରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି ବୋଲି?
ଦେଖନ୍ତୁ, ଗୋଟେ ଜାଗାରେ ଏଇ ଯୋଉ ଟ୍ରାଫିକର ଯୋଉ ନିୟମ ଗୁଡା ଆସିଲା, ଗୋଟେ ଜିନିଷ ମୁଁ କହିବି ଯେ ଆକ୍ଚୁଆଲି ଆମେମାନଙ୍କୁ ବି ଗୋଟେ
ଯଦି ଏମାନେ ଦୋଷ କରୁଛନ୍ତି ତାମାନେ ସେମାନଙ୍କୁ ଫାଇନ ଲଗାଯାଉଛି, ଏ କ୍ଷେତ୍ରରେ କାହିଁକି ହବନି?
ହଁ ନାଇଁ, ଏଇଠି ଗୋଟେ କଥା କହିବି, ଟ୍ରାଫିକର ନିୟମ ଆସିଗଲା, ଚାରିଆଡ଼େ କୋକୁଆ ଭୟ ହେଇଗଲା। ନିହାତି ଭାବରେ ଆମେ ଜାଣିଲେ ଯେ ଆମକୁ ନିୟମ କାନୁନ ପକେଇଲେ ଆମେ ଷ୍ଟ୍ରିକ୍ଟଲି ଚାଲିବା, that is acceptable. But ସେଇଠି ଗୋଟେ ଜିନିଷ ଅଛି, ଟ୍ରାଫିକ ନିୟମ ଆପଣ କାହାକୁ କହିଲେ? ସାଧାରଣ ଲୋକକୁ। ଆଜ୍ଞା, ସେଇ ନିୟମ ଯଦି ଯୋଉମାନେ ଆପଣ ମଦୁଆ ପାଇଁ ହେଲା, ଏଇ
ଏମାନେ କିନ୍ତୁ ସରକାରଙ୍କୁ ବୁମେରାଂ କରିଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ସରକାରଙ୍କ ରାଜକୋଷରୁ ଟଙ୍କା ସେମାନେ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଯୋଉ 5T ଆପଣଙ୍କର 5T ଯୋଉ ରହିଲା, ସେଇ ହିସାବରେ ଯଦି ଆଜି ସେମାନେ କହୁଛନ୍ତି ଯେ ଆମେ ଟ୍ରାନ୍ସପାରେନ୍ସି ଅଛି ବୋଲି ଆଜି ଆମେ ପ୍ରଘଟ କଲୁ, ଆଜ୍ଞା ଆମେ କାଦୁଅରେ ଗୋଡ଼ ଦବା କାହିଁକି, ପୁଣି କାହିଁ ଗୋଡ଼ ଧୋଇବା, ଆମର ପ୍ରୋସେସ କାହିଁ ଠିକ ନଥିଲା?
ହୁଁ ହୁଁ ଓକେ, ସେ ଦିଲ୍ଲୀପ ବିଷୋୟୀ, ଆପଣ ପାଖକୁ ଆସିବି। ମୁଁ ପୁରା ପ୍ରକୃତରେ ବୁଝିପାରୁନି ଯେ ଆପଣ ଦେଖନ୍ତୁ, ଯେଭଳି ଭାବେ ସରକାରୀ ଚାକିରିଆଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ପେନସନ ଭୋଗୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ବଡ଼ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ଆରି ଭିତରେ ଆପଣ ଦେଖନ୍ତୁ, ମୁଁ ବୁଝିପାରୁନି, 9000 ନାବାଳକଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯାଇଛି,
ଦେଖନ୍ତୁ, ଆପଣ ଯେଉଁ କଥା ବର୍ତ୍ତମାନ କହୁଥିଲେ, ମୁଁ ତାର ଗୋଟେ ପ୍ୟାରାଲାଲ ବି କହୁଛି ଯେ ଯେତେବେଳେ ରାଜ୍ୟ ସରକାର ମୋଟର ଭେହିକିଲ୍ ଆକ୍ଟରେ ଧରପଗଡ଼ ଆରମ୍ଭ କଲେ, ସେତେବେଳେ ବହୁତ ବଡ଼ ଜନରୋଷ ଦେଖାଗଲା, ବହୁତ ବଡ଼ ଜନରୋଷ।
କେମିତି ଗଲା? ହୁଁ ହୁଁ
ଏବଂ ସେ ଜନରୋଷକୁ ସମ୍ଭାଳିବା ପାଇଁ ରାଜ୍ୟ ସରକାର 3 ମାସର ମହଲତ ଦେଲେ ଯେ 3 ମାସ ଭିତରେ ଆପଣ କାଗଜପତ୍ର ଠିକ୍ କରନ୍ତୁ ଏବଂ 3 ମାସ ପର୍ଯ୍ୟନ୍ତ ରାହତ ଦେଲେ ଜନସାଧାରଣଙ୍କୁ।
ଆଚ୍ଛା।
ଏଠି ଆପଣ ଦେଖନ୍ତୁ, ଯେଉଁ କାଳିଆ ଯୋଜନା କଥା, ଯେଉଁ କଥା ମ୍ୟାଡ଼ାମ୍ କହୁଥିଲେ ଯେ ଚାଷୀମାନେ ବହୁତ ଡିଷ୍ଟ୍ରେସ୍ରେ ଥିଲେ, ପ୍ରକୃତରେ ବହୁତ ଡିଷ୍ଟ୍ରେସ୍ରେ ଥିଲେ ଭାରତବର୍ଷରେ, ଓଡ଼ିଶାରେ, ଭାରତବର୍ଷରେ ବହୁତ ଡିଷ୍ଟ୍ରେସ୍ରେ ଥିଲେ। ଏବଂ ସେଇଥିପାଇଁ ଦେଖନ୍ତୁ, 3ଟି ରାଜ୍ୟରେ କଂଗ୍ରେସର ଜିତିବାର ମୁଖ୍ୟ କାରଣ ହେଉଛି ଯେ ସେମାନେ ଚାଷୀଙ୍କୁ ଋଣ ଛାଡ଼ କଥା କହିଥିଲେ।
ହୁଁ ହୁଁ
ଏବଂ ପରବର୍ତ୍ତୀ କାଳରେ ଦେଖନ୍ତୁ, କେନ୍ଦ୍ର ସରକାର ବି ପ୍ରାଇମ୍ ମିନିଷ୍ଟର କିଷାନ ଯୋଜନା ଧରିକି ଆସିଲେ, କାହିଁକିନା ସମଗ୍ର ଦେଶରେ ଗୋଟେ ଚାଷୀ ରୋଷ ଥିଲା ସରକାରଙ୍କ ବିରୁଦ୍ଧରେ, ଏଷ୍ଟାବ୍ଲିଶମେଣ୍ଟ ବିରୁଦ୍ଧରେ।
ହୁଁ
ତ ଓଡ଼ିଶାର ରାଜ୍ୟ ସରକାର ବି ସେଇଭଳି ଗୋଟେ କାଳିଆ ଯୋଜନା ନେଇକି ଆସିଲେ ଇଲେକ୍ସନ ସମୟରେ। ଏବଂ ସେତେବେଳେ ଏବଂ ଏଠି ଆପଣ କହିବା କଥା ଯେ ନିର୍ବାଚନ ବେଳେ କାହିଁକି ତରବରିଆ ଭାବରେ ତାକୁ ଲାଗୁ କଲେ? ସେତେବେଳେ ହିଁ ସେଟା ଲାଗୁ କରିବାର ଥିଲା। ନିର୍ବାଚନ ଛାଡ଼ନ୍ତୁ, ନିର୍ବାଚନ ଥିଲେ ନଥିଲେ ବି ସେତେବେଳେ ହିଁ ଲାଗୁ କରିବାର ଥିଲା। କାହିଁକି ସେ ଖରା ଦିନଟା ହେଉଛି ଗୋଟେ ତିରୋଟି ସମୟ ଚାଷୀମାନଙ୍କ ପାଇଁ ଏବଂ ସେତେବେଳେ ତାଙ୍କୁ ଯେତେବେଳେ ଟଙ୍କା ମିଳିଲା, ସେମାନଙ୍କୁ ରାହତ ମିଳିଲା ସେତିକିବେଳେ। ଯଦି ଆପଣ ତାକୁ ଆଜିକା ଦିନରେ ଦେଇଥାନ୍ତେ, ବର୍ଷା ପଡ଼ିବା ପରେ ଦେଇଥାନ୍ତେ, ଏତେ ତାଙ୍କୁ ସାହାଯ୍ୟ କରିନଥାନ୍ତା। ସେତେବେଳେ ହିଁ ବହୁତ ସାହାଯ୍ୟ କଲା ସେ ଟଙ୍କା ସେମାନଙ୍କ ପାଇଁ। ଏବଂ ଯେଉଁ ଓଡ଼ିଶାର ଚାଷୀ ବି ବହୁତ ବିକ୍ଷୁବ୍ଧ ଅବସ୍ଥାରେ ଥିଲେ ସେଇ ସମୟରେ ଏବଂ ଏ କାଳିଆ ଯୋଜନା ଯୋଗୁଁ ଏବଂ ରାଜ୍ୟ ସରକାର ଯେଉଁ କଥା
ନାଇଁ, ଏଇ ଯୋଉ ନାବାଳକ 9000 ନାବାଳକ ନାବାଳିକାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ଆପଣ କଣ ଲାଗୁଛି? ଏଠି ପ୍ରଶ୍ନ ଉଠୁଛି, ନାବାଳକ ପ୍ରକୃତରେ ନାବାଳକଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ନା ବାଟମାରଣା ହଉଛି?
ଦେଖନ୍ତୁ, ଯେକୌଣସି ମୁଁ ଆପଣଙ୍କୁ କହି ରଖେ, ଟଙ୍କା ବାଟମାରଣା ହେଲେ ବି ଧରା ପଡ଼ିବ, ନାବାଳଙ୍କ ଆକାଉଣ୍ଟ ଗଲେ ବି ଧରା ପଡ଼ିବ। କାହିଁକି ନା ଟ୍ରେଲ୍, ଟଙ୍କାର ଟ୍ରେଲ୍ ଅଛି, କେଉଁ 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 ବାଟରେ କାହାକୁ ଯାଇଛି, ସେ ସବୁଯାକ ହିସାବ ରହିଛି। ଯେହେତୁ ସରକାର ଟଙ୍କା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଦେଇଛନ୍ତି, ତେଣୁକରି ଯାହାକୁ ବି ଯାଇଛି ସେ ତାର ଠିକଣା ମିଳିଯିବ, ସେଥିରେ କିଛି ଅସୁବିଧା ନାହିଁ।
ହୁଁ ହୁଁ ଆଚ୍ଛା।
ଏଠି ଆପଣଙ୍କୁ ଗୋଟେ କଥା ମନେ ରଖିବାକୁ ପଡ଼ିବ ଯେ ରାଜ୍ୟ ସରକାର ଯେତେବେଳେ 51 ଲକ୍ଷ ଲୋକଙ୍କୁ ଯେତେବେଳେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରି ଟଙ୍କା ଦେବାକୁ କଲେ, ଏଭଳି ବିଭ୍ରାଟ ଆସିବ। ଯେକୌଣସି ପୃଥିବୀର ଯେକୌଣସି ଯେତେ ବଡ଼ ଆଡ଼ଭାନ୍ସ କଣ୍ଟ୍ରିରେ ବି ଏଭଳି ଯୋଜନା କଲାବେଳକୁ ଏଭଳି ଅସୁବିଧା ଆସିବ। ଏବଂ ଯେଉଁ କଥା ମ୍ୟାଡ଼ାମ୍ କହୁଥିଲେ, କାଦୁଅକୁ ଯିବ କାହିଁକି, ଗୋଡ଼ ଧୋଇବ କାହିଁକି, ଅନେକ ସମୟରେ ଲୋକଙ୍କୁ ରକ୍ଷା କରିବା ପାଇଁ ଆପଣଙ୍କୁ କାଦୁଅକୁ ଯିବାକୁ ପଡ଼ିବ, କୁମ୍ଭୀର ମୁହଁରୁ ଲୋକଙ୍କୁ ଟାଣି ଆଣିବାକୁ ପଡ଼ିବ। ଏବଂ ସେ କାଦ ଲାଗିବ ବୋଲି ଆପଣ ଯଦି କୁମ୍ଭୀର କାଦୁଅକୁ ଯିବେନି ଏବଂ କୁମ୍ଭୀର ମୁହଁକୁ ଛାଡ଼ିଦେବେ ଚାଷୀଙ୍କୁ, ସେଟା ଠିକ୍ କଥା ନୁହଁ। ତେଣୁକରି ରାଜ୍ୟ ସରକାର କାଦୁଅକୁ ଗଲେ, କାଦୁଅ ଗୋଡ଼ରେ କାଦୁଅ ଲାଗିଲା। ବର୍ତ୍ତମାନ ରାଜ୍ୟ ସରକାର ଯେତେବେଳେ ଟିକେ
ମଧୁମିତା ମ୍ୟାଡାମ, ମୁଁ ଏକ ଭିନ୍ନ ଦୃଶ୍ୟପଟ ଆପଣଙ୍କ ସାମ୍ନାରେ ରଖିବି, ହୁଏତ ଆପଣ ଏଥିରେ ଏକମତ ହେବେ ବା ନ ହେବେ, କିନ୍ତୁ ଏବେ ଦେଖନ୍ତୁ 170 କୋଟି ଟଙ୍କା ଫେରିବ ଏବଂ ଯୋଗ୍ୟ ଲୋକଙ୍କୁ ଏଇ ଟଙ୍କା ପ୍ରଦାନ କରାଯିବ, ଯେଉଁ ଲୋକମାନେ ଏବେ ଟଙ୍କା ପାଇନାହାନ୍ତି। ଏହା ପ୍ରକୃତରେ ଉଚିତ ନା ନୁହେଁ?
ଦେଖନ୍ତୁ, ଯଦି ପଇସାଟା ଫେରି ଆସିବ ତାହେଲେ ଠିକ ଅଛି। ପ୍ରଥମ କଥା ହେଲା ଯେ ଆମ ପାଖରେ ଠିକ ଭାବରେ ନଥିଲା। ଆଜ୍ଞା, 180 କୋଟି ଟଙ୍କା ଛୋଟ କଥା ନୁହଁ, ଭୁଲ ଭଟକା ହବ, କିନ୍ତୁ ଏଭଳିଆ ବିଭ୍ରାଟ ଭୁଲ ଭଟକା ହବା ଉଚିତ ନୁହଁ। ଯଦି ଆପଣ ଟ୍ରାଫିକ ପାଇଁ ଏମିତି ନିୟମ କରାହଉଛି, ଯୋଉମାନେ ମଦୁଆ ଅଛନ୍ତି ଆଜ୍ଞା, ମଦ ପିଇକି ସେ ଫୁଙ୍କିକି ସେ ନଳୀରେ ଫୁଙ୍କିଲା ମାନେ ତାଙ୍କୁ ବର୍ତ୍ତମାନ ଜେଲ ପଠା ହଉଛି। ମତେ କୁହନ୍ତୁ, ମଦ ଦୋକାନ ଯୋଉ ଖୋଲା ହଉଛି, ସେଠି ଯୋଉ ମଦ ପିଇକି ସେମାନେ ଯୋଉ ବୁଲୁଛନ୍ତି, ସେଠି ଖଟିଆ ପକାଇ ତାଙ୍କୁ ବନ୍ଧା ହଉଛି କି ଆଜ୍ଞା? ସିଏ ତ ରାସ୍ତାରେ ଯିବେ, ସିଏ ତ ଘରକୁ ଫେରିବେ, ତାଙ୍କୁ ପୁଣି ବିଚ୍ ରାସ୍ତାରେ ରଖିକି ତାଙ୍କୁ ଫାଇନ ଦିଆ, ଇଏ କି ଭଳିଆ କଥା? ଏପଟେ ଗୋଟେ ଗାତକୁ ଆପଣ ଖୋଲି ଦଉଛନ୍ତି, ସେପଟେ ବଡ ଗାତ ପଟେ ଜଗିକି ଛେକିକି ରହୁଛନ୍ତି। ଇଏ ହଉଛି ଦୋମୁହାଁ କଥା। ଇଏ କଥାକୁ ଲୋକ ବୁଝୁଛନ୍ତି ଆଜ୍ଞା? ଏପଟେ ଲୋକଙ୍କୁ କହୁଛନ୍ତି ଛାଡ, ସେପଟେ ଆସିଲା ବେଳକୁ ଛେକିଛନ୍ତି ତାଙ୍କୁ ବାଟରେ ପଇସା ନେବା ପାଇଁ। ଯେମିତି ଟ୍ରାଫିକର ନିୟମ, ଟ୍ରାଫିକ ନିୟମ ଆବଶ୍ୟକ, କିନ୍ତୁ ନିୟମ ପୂର୍ବରୁ ତାଙ୍କୁ ସଚେତନତା ଦରକାର। ମଦ ପାଇଁ ଯଦି ଆପଣ ଜାଣୁଛନ୍ତି ଆପଣ ରାଜସ୍ୱ କେତେ ଆସୁଛି, ମ୍ୟାନ ପାୱାର, ହ୍ୟୁମାନ ରିସୋର୍ସ କେତେ ସ୍ପଏଲ ହଉଛି, ସେଟାକୁ ଦେଖିକି ଆପଣ ପୁରା ବନ୍ଦ କରନ୍ତୁ।
ନାଇଁ, ସେ ତାର ମୁଁ ଏକ୍ଜାମ୍ପଲ ଜଷ୍ଟ ଆପଣଙ୍କୁ ଦଉଥିଲି। ହଁ,
ଏଇ କାଳିଆ ଯୋଜନା କଥାଟା ଯଦି ପ୍ରପରଲି ହେଇଥାନ୍ତା, କାହିଁକି ଏମିତି ତରବରିଆ ହେଇକି ଆପଣଙ୍କର
ତୁରନ୍ତ ଦିଆ ହେଇଗଲା ଇଲେକ୍ସନ ପୂର୍ବରୁ, ସେ କଥା କହିବା ଦରକାର। କାଦୁଅକୁ ଗୋଡ ପୁରେଇବା କଥା ମାନେ ଯଦି ଭଲ କିନା ଆମେ ଧୋଇବା ନା, ଏଇଟା କଣ କାହା ବାପା ପଇସା? 880 କୋଟି ଟଙ୍କା ଏମର୍ଜେନ୍ସି ଫଣ୍ଡରୁ ଗଲା।
ଆକୁ ମଧ୍ୟ ମ୍ୟାଡାମ ମାନିବାକୁ ପଡିବ, ସରକାରଙ୍କ ପ୍ରକୃତରେ ଆନ୍ତରିକତା ଅଛି ବୋଲି ତ ତାଲିକା ପ୍ରକାଶ କଲେ।
ମୁଁ ନା ମୁଁ ନା ମୁଁ ମ୍ୟାଡାମକୁ
ଆଜ୍ଞା, ଆନ୍ତରିକତା କଥା ନୁହଁ, ଆମର ରାଜନୀତି ଏପରି ଭାବରେ ଯେ ଆମେ ଗୋଟେ ଟାଇମରେ ସ୍ୱଚ୍ଛଳତା ଦେଖେଇବା ପାଇଁ ଚାହିଁଲେ ଏଇଭଳିଆ ଆମକୁ କହିବାକୁ ପଡିବ ଯେ ଆମେ ସ୍ୱଚ୍ଛ, ଆମେ ଏଇଟା ଲିଷ୍ଟ ଦେଖାଉଛୁ।
ସରକାର ଚାହିଁଥାନ୍ତେ ମ୍ୟାଡାମ, ସରକାର ଚାହିଁଥିଲେ ତ ଦେଖେଇ ପାରିନଥାନ୍ତେ ଆନ୍ତରିକତା ଏବଂ ତାଲିକା ମଧ୍ୟ ପ୍ରସ୍ତୁତ କରିନଥାନ୍ତେ, ସାମ୍ନାକୁ ଆଣି ପାରିନଥାନ୍ତେ।
ଆଜ୍ଞା, ସବୁଆଡୁ ପୁରା ଷଣ୍ଡୁଆସି ଆକ୍ରମଣ ହଉଛି, ଦେଖେଇବେନି କେମିତି?
ସେ ତ ଦିଲ୍ଲୀପ ବିଷୟ କିଛି କହିବାକୁ ଆଜ୍ଞା ସାର୍ କୁହନ୍ତୁ।
ଯେତେବେଳେ କୁହା ହଉଛି ଲିଷ୍ଟଟା ଆସିଲେ ତ ଆଜ୍ଞା ଜଣା ପଡିବ ନା। ଲୋକ ମଧ୍ୟ ଚାହିଁ ବସିଛନ୍ତି, ପଞ୍ଚାୟତ ସ୍ତରରେ ମଧ୍ୟ ଆଜ୍ଞା ଅଛନ୍ତି।
ଆମେ ମଧ୍ୟ ଆପଣଙ୍କ କଥାରେ ପୁରା ଏକମତ, ସଚେତନତାର ଆବଶ୍ୟକତା ଥିଲା ଏବଂ ପ୍ରପର ୱେରେ ଦେବାର ଥିଲା।
ମୁଁ ମ୍ୟାଡ଼ାମକୁ ଗୋଟେ କଥା ପଚାରିବାକୁ ଚାହୁଁଛି ଯେ ପୃଥିବୀରେ ଏଭଳି ଗୋଟାଏ ସ୍କିମ୍ ଦେଖାନ୍ତୁ, ଏଭଳି ଲାର୍ଜ ସ୍କେଲ୍ ସ୍କିମ୍ ଯେଉଁଥିରେ 10 ଲକ୍ଷ 50 ଲକ୍ଷ ଲୋକ ବେନିଫିଟ୍ ହେବେ ଏବଂ ସେଇ ସ୍କିମ୍ରେ ବିଭ୍ରାଟ ହେଇନାହିଁ।
ସେ ଦିଲ୍ଲୀପ ବିଷୟ
ଗୋଟାଏ ସ୍କିମ୍ ମୋତେ କୁହନ୍ତୁ ପୃଥିବୀରେ।
ଆଜ୍ଞା, ଏଇଠି ଖାଲି ଗୋଟେ କଥା କହିବି,
ସେ ନିଜେ ଚାଷୀ ଆନ୍ଦୋଳନର ଅଗ୍ରଭାଗରେ ଅଛନ୍ତି। ଚାଷୀମାନ କୃଷକମାନଙ୍କ ପାଇଁ ଭାରତବର୍ଷରେ 1947 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଯେତେ ସ୍କିମ୍ ଅଛି, ସେ କେନ୍ଦ୍ର ସରକାର ହଉ ବା ରାଜ୍ୟ ସରକାର କୁହ, କେଉଁ ସ୍କିମ୍ରେ ବିଭ୍ରାଟ ହେଇନାହିଁ ମୋତେ ଟିକେ କୁହନ୍ତୁ।
ତା ମାନେ ଆମେ କହିବା ଯେ ଆମେ ସବୁତକ ଯୋଉ ଖଜୁରୀ ଗଛର କି ଗୀତ ଗାଇବି ସେ ଯେ ମୂଳରୁ ପାହାଚ ପାହାଚ, ଆମେ ଭୁଲ ପ୍ରବଣ କରନ୍ତି, ସେଥିପାଇଁ ଆମେ ଭୁଲ କରିବା, that needs to be accepted, ଏଇଆ କଥା।
ବିଭ୍ରାଟ ଆଦୌ ସେୟା ନୁହଁ, ଆଦୌ ସେୟା ନୁହଁ।
ତା ମାନେ ଆମେ ସବୁବେଳେ ଭୁଲ କରନ୍ତି, ବିଭ୍ରାଟ ହୁଏନି, ତା ମାନେ ଆମେ ନିରପେକ୍ଷ ନୁହନ୍ତି, ତା ମାନେ
ଓକେ, ଠିକ ଅଛି। ସେ ଦିଲ୍ଲୀପ ବିଷୟ ମୁଁ ଗୋଟେ କଥା ଆପଣ ଜାଣିବାକୁ ଚାହିଁବି।
ଗୋଟେ ସ୍କିମ୍ ଗୋଟେ ଯେକୌଣସି ଗୋଟେ
ଆମ ପାଖରେ କୌଣସି ଜିନିଷ ଠିକ ନାହିଁ। ଆମେ ଭୁଲ କରିବା ଆମ ପ୍ରବଣତା, ଆମେ ଭୁଲ କରିବା ସେଇଟା ଆକ୍ସେପ୍ଟ କରିବେ ଲୋକ, ସେଥିପାଇଁ ଆମେ କହିବା ଯେକୌଣସି କୋଉଟା ନିର୍ଭୁଲ ନୁହଁ ସେଇଟା କହିବା ଜମା ଯୁକ୍ତିଯୁକ୍ତ ନୁହଁ।
ଯେକୌଣସି
ପ୍ରପରଲି ଆରମ୍ଭ ହେଇନାହିଁ, ଠିକ ଭାବରେ ଯଦି ହେଇଥାନ୍ତା ତାହେଲେ ଏଭଳିଆ ପରିସ୍ଥିତି ଆଜି ଉପୁଜି ନଥାନ୍ତା।
ଯେକୌଣସି ସ୍କିମ୍ରେ ଗୋଟେ ଏରରର ମୋରାଟୋରିୟମ ଥାଏ।
ହୁଁ ହୁଁ
ଏଇ ସ୍କିମ୍ରେ ମାତ୍ର 6% ବର୍ତ୍ତମାନ ଦେଖାଯାଉଛି।
ଆଚ୍ଛା,
ଆପଣ ଦେଖିବେ 6% ଏରର ଦେଖାଯାଉଛି। ତେଣୁକରି ଇଏ ଗୋଟେ ବଡ଼ ଏମିତି ଗୋଟେ ଅପରାଧ ନୁହଁ।
ହୁଁ ହୁଁ
ମ୍ୟାଡ଼ାମ ଯେଉଁ କଥା କହୁଛନ୍ତି ଯେ ଆମେ ଯଦି ଭୁଲ ନ କରିଛୁ ତାହେଲେ ଭୁଲ ଯଦି ଆଗରୁ ହେଇଛି ଆମେ ଭୁଲ କରିବୁ ନାହିଁ। ତାଙ୍କର ଯେଉଁ ନବନିର୍ମାଣ କୃଷକ ଯେଉଁ ସମାଜର ଯେଉଁ ବର୍ତ୍ତମାନ ନୂଆ ଦାବି ଅଛି, ସେ ଦାବିରେ ବି ଭୁଲ କରୁଛନ୍ତି।
ଓକେ, ସେ ତ ଦିଲ୍ଲୀପ ବିଷୟ ଆଉ ଗୋଟେ କଥା ଜାଣିବାକୁ ଚାହିଁବି। ବର୍ତ୍ତମାନ ସରକାର ଯେଭଳି ଭାବରେ 5T କୁ ଗୁରୁତ୍ୱ ଦେଉଛନ୍ତି, ଇଏ ଗୋଟେ ଟ୍ରାନ୍ସପରେନ୍ସିର ଗୋଟେ ସବୁଠାରୁ ଗୋଟେ ବଡ ଏକ୍ଜାମ୍ପଲ କି? କାରଣ ସରକାର ଯଦି ଚାହିଁଥାନ୍ତେ ଏ ତାଲିକା ସାମ୍ନାକୁ ଆସିପାରିନଥାନ୍ତା ଏବଂ ସରକାରଙ୍କ ଆନ୍ତରିକତା ପ୍ରକୃତରେ ଅଛି ଏବଂ ସରକାର ଚାହୁଁଛନ୍ତି ଆକାଉଣ୍ଟକୁ।
ଦୁଇଟା ଜିନିଷ ମୁଁ ଆପଣଙ୍କୁ କହେ, ସରକାର ଗୋଟେ ଦୁଃସାହସିକ ପଦକ୍ଷେପ ନେଇଛନ୍ତି କାଳିଆ ଯୋଜନାରେ। ଭାରତବର୍ଷରେ କେହି ଏଇ ଦୁଃସାହସ କରୁନଥିଲେ ଯେ ଭାଗଚାଷୀ ଏବଂ କୃଷି ଶ୍ରମିକ ଏମାନଙ୍କୁ କେହି ଆକାଉଣ୍ଟକୁ ନେଉନଥିଲେ, କାରଣ ତାଙ୍କ ସମ୍ପର୍କରେ ଡାଟା କଲେକ୍ସନ କରିବା ବହୁତ କଷ୍ଟକର ବ୍ୟାପାର।
ଆଚ୍ଛା, ହୁଁ ହୁଁ
ସମସ୍ତେ କ'ଣ କରୁଥିଲେ ନା ବଡ଼ ଚାଷୀଙ୍କୁ ଯାହାର ଜମି ଅଛି ତାକୁ ହିଁ ଦେଉଥିଲେ, କିନ୍ତୁ ସେଇ ଯେଉଁ କେବଳ ଜମି ଥିବା ଚାଷୀଙ୍କ ସଂଖ୍ୟା କେତେ? ଏମାନଙ୍କ ସଂଖ୍ୟା 75-80% ହେଲା ବେଳକୁ ତାଙ୍କ ସଂଖ୍ୟା 20-15% ଭିତରେ ଅଛି। ଆପଣ ସଦାବେଳେ ଯେତେବେଳେ କୃଷକ ପାଇଁ କୌଣସି ଯୋଜନା କରୁଛନ୍ତି, ସେଇ ଯୋଜନାରେ 80% ଲୋକଙ୍କୁ ଛାଡ଼ି ଦେଉଛନ୍ତି, ଯେଉଁମାନେ କୃଷକ ମୁଖ୍ୟ ଆଧାର କୃଷର। ଯେଉଁ ମ୍ୟାଡ଼ାମ କହୁଛନ୍ତି କୃଷକଙ୍କ କଥା, ସେ ବି ଭୁଲି ଯାଉଛନ୍ତି ଏଇ ଯେଉଁ ଭାଗ ଚାଷୀଙ୍କ କଥା ଏବଂ କୃଷି ଶ୍ରମିକଙ୍କ କଥା।
ଓକେ, ଠିକ ଅଛି। କିନ୍ତୁ ଆଉ ଗୋଟେ ଦେଖନ୍ତୁ, ପଞ୍ଚାୟତ ସ୍ତରରେ ସ୍କ୍ରୁଟିନି କରାଗଲା ଏବଂ ସରକାର ମଧ୍ୟ ବ୍ୟବସ୍ଥା କଲେ, ବ୍ଲକ ଲେବୁଲରେ ମଧ୍ୟ ସ୍କ୍ରୁଟିନି କରାଗଲା, ଅଫିସରଙ୍କୁ ଦାୟିତ୍ୱ ଦିଆଗଲା। ଆପଣ ଦେଖନ୍ତୁ, କିନ୍ତୁ ସେମାନଙ୍କ ନଜରରୁ ଏଇ ବ୍ୟକ୍ତି ବିଶେଷ ମାନେ କେମିତି ବର୍ତ୍ତିଲେ ଏବଂ ଟଙ୍କା ପାଇଲେ? ସେମାନେ ପ୍ରକୃତରେ ବର୍ତ୍ତମାନ ପରିସ୍ଥିତିରେ ଆନ୍ସରେବଲ ହେବେ କି ସେ ବିଷୟ?
ନିଶ୍ଚିତ ଭାବରେ ସେମାନେ ବି ଆନ୍ସରେବୁଲ ହେବେ, କିନ୍ତୁ ମୋ କହିବା କଥା ଯେତେବେଳେ ଗୋଟେ ଆପଣ ବିରାଟ ବଡ଼ ସ୍କିମ୍ କରୁଛନ୍ତି ଏବଂ ଗୋଟେ ସେନ୍ସିଟିଭ୍ ସ୍କିମ୍, ଏଇଟା ଆଲତୁ ଫାଲତୁ ସ୍କିମ୍ ନୁହଁ, ଗୋଟେ ସାଂଘାତିକ ଭାବରେ ସମ୍ବେଦନଶୀଳ ସ୍କିମ୍।
ହୁଁ ହୁଁ
ତେଣୁକରି ସେଇ ସ୍କିମ୍ରେ ଆପଣ ସଦାବେଳେ ଚେଷ୍ଟା କରିବା ଉଚିତ ଯେ ଅଧିକରୁ ଅଧିକ ଲୋକ କିଭଳି ଆର ବେନିଫିଟ୍ ପାଆନ୍ତୁ, ଯେଉଁମାନେ ଯୋଗ୍ୟତା ଅଛି ସେମାନେ ବେନିଫିଟ୍ ପାଆନ୍ତୁ।
ଆଜ୍ଞା,
ତେଣୁକରି ରାଜ୍ୟ ସରକାର ସେଇ ଗୋଟେ ସମ୍ବେଦନଶୀଳତା ନେଇକରି ଏଇ କାମ କରୁଛନ୍ତି। ଆଜିକା ଦିନରେ ଯେଉଁମାନେ ଯେଉଁ 3,41,000 ଯେଉଁମାନେ ନେଇଛନ୍ତି ତାଙ୍କ ବିରୁଦ୍ଧରେ ସାର୍ଟିଫିକେଟ୍ କେସ୍ କରିବା କଥା, ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ କେସ୍ କରିବା କଥା।
ହୁଁ ଓକେ,
ଆପଣ ଚିନ୍ତା କରନ୍ତୁ, 3.5 ଲକ୍ଷ ଲୋକଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଯେଉଁ କେସ୍ କରିବେ, ରାଜ୍ୟ ସରକାର କ'ଣ ଗୋଟେ ସମ୍ବେଦନଶୀଳ ରାଜ୍ୟ ସରକାର ବୋଲି ଧରାଯିବ କି? ତେଣୁକରି ସେଇ ପରିସ୍ଥିତିରେ ଯେଭଳି ମୋଟର ଭେହିକିଲ୍ ଆକ୍ଟରେ ରାଜ୍ୟ ସରକାର ନିଜର ସମ୍ବେଦନଶୀଳତା ଦେଖିକି 3 ମାସର ସମୟ ଦେଲେ, ଠିକ୍ ସେଇଭଳି ରାଜ୍ୟ ସରକାର ଗୋଟେ ତାଙ୍କୁ ଚାନ୍ସ ଦେଇଛନ୍ତି ଯେ ଆପଣମାନେ ସେ ଟଙ୍କା ଫେରାଇ ଦିଅନ୍ତୁ, ଭୁଲ ବଶତଃ ହୁଏତ ଆପଣ ନେଇଥାଇ ପାରନ୍ତି।
ହୁଁ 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 ଗୋଟେ ସୁଯୋଗ ଦେଇଛନ୍ତି। ମଧୁମିତା ମ୍ୟାଡାମ, ମୁଁ ଟିକେ ମ୍ୟାଡାମଙ୍କ ପାଖକୁ ଆସିବାକୁ ଚାହେଁ। ମ୍ୟାଡାମ, ଇଏ ପ୍ରକୃତରେ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଆପଣଙ୍କ ହିସାବରେ ସରକାରଙ୍କ ସାମ୍ନାରେ ଗୋଟେ କ୍ରାଇସିସ୍ ଥିଲା ଇଲେକ୍ସନ, ନା ପ୍ରକୃତରେ କ୍ରାଇସିସ୍ ଥିଲା ଚାଷୀମାନଙ୍କର ପାଇଁ ଗୋଟେ ବିଶ୍ୱାସ ଜିତିବା, ଯେଉଁ ବିଶ୍ୱାସ ଜିତିବାକୁ କାଳିଆ ଯୋଜନା କରାଗଲା ଏବଂ ଅନେକ ଚାଷୀଙ୍କୁ ସାମିଲ କରାଗଲା, କିଛି ଅସାଧୁ ବ୍ୟକ୍ତି ମଧ୍ୟ ଏଥିରେ ସାମିଲ ହେଲେ, ଆଜି ଏପରି ଘଟଣା ଦେଖିବାକୁ ମିଳୁଛି?
ଦେଖନ୍ତୁ, ପ୍ରକୃତରେ କାଳିଆ ଯୋଜନାର ଯୋଉ ଆବିର୍ଭାବ ହେଲା ସେଟା କେମିତି ହେଲା? ଆପଣଙ୍କର ଯୋଉ ପଦଯାତ୍ରା ହେଲା, ସେଇ ସମୟରେ ଆପଣଙ୍କର ମନ୍ତ୍ରୀ ଆସିଥିଲେ, ଗୋଟେ ବୈଠକ ହବ ବୋଲି ସମସ୍ତଙ୍କୁ ବୈଠକ ଡକାଗଲା। ଯୋଉ ବୈଠକରେ ଆପଣ ଦେଖିଥିବେ ନବନିର୍ମାଣ କୃଷକ ସଂଗଠନର ମୁଖ୍ୟ ଯିଏ ଅକ୍ଷୟ କୁମାର, ଯାହାକୁ ନେଇକି ଏତେ ବଡ଼ ଚାଷୀ ଆନ୍ଦୋଳନ ଆଜି ପ୍ରତିଷ୍ଠିତ ହେଇଛି ଓଡ଼ିଶାରେ ତଥା ସମଗ୍ର ଭାରତ ବର୍ଷରେ, ସିଏ ସେତେବେଳେ ଅନଶନରେ ବସିଥିଲେ। କାରଣ ସିଏ କହିଥିଲେ ଯେ 3 P's ଉପରେ କୌଣସି ଡିସ୍କସନ ହେଇନଥିଲା। ତାପରେ ଏ କାଳିଆ ଯୋଜନା ଆସିଲା। କଥା ହେଉଛି ଯେ ଯେତେବେଳେ ଆମେ କାଳିଆ ଯୋଜନାଟା କଲେ, ତାର ଭିତରେ ଯୋଉ ଲେଖା ରୂପରେଖା ଅଛି, କାହାକୁ ଦବା କଥା ଆଜ୍ଞା? ବଡ଼ ବଡ଼ ଚାଷୀମାନଙ୍କୁ କ'ଣ ଆବଶ୍ୟକ? ତାଙ୍କୁ ଲୋନର ଆବଶ୍ୟକତା ଅଛି। ଯୋଉମାନେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ, ସେଇମାନଙ୍କୁ ଆକ୍ଚୁଆଲି ଦବା କଥା, ଯୋଉଟାକି ସର୍ଟ ଟର୍ମ ପାଇଁ ନୁହଁ, ଲଙ୍ଗ ଟର୍ମ ପାଇଁ। କାହିଁକି ନା ଯୋଉଟା ସ୍ୱାମୀନାଥ କମିଟି କହିଥିଲା ଯେ ସେମାନେ ଯାହା ଇନଭେଷ୍ଟ କରୁଛନ୍ତି ତାର ଆମାଉଣ୍ଟ ଆଉ ତାର ଇନଭେଷ୍ଟ ଆମାଉଣ୍ଟର 50%, ମାନେ 150% ଯଦି ଆମେ ତାଙ୍କୁ ଦବା, ତାହେଲେ ସେମାନେ ଉପକୃତ ହେବେ। ଯୋଉଟାରେ ଆପଣ ଆଜି ବି ଆମେ ଦେଖୁଛନ୍ତି ଯେ ତାର ଯେତେବେଳେ ଧାନର ଆମେ ହେଉଛି ମୂଲ୍ୟ ନିର୍ଦ୍ଧାରଣ କରୁଛନ୍ତି, ସେତେବେଳେ କ'ଣ କରୁଛନ୍ତି ନା ମିନିମମ୍ ସପୋର୍ଟ ପ୍ରାଇସ୍ ଦଉଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଆମେ ଯେତେବେଳେ ଯାହା ବାହାରୁ କିଣୁଛନ୍ତି, ଆପଣଙ୍କର କର୍ପୋରେଟ ହଉ କିମ୍ବା ଯାହା ବି ସେ ହଉ, ସେଟା ହେଉଛି କ'ଣ ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍। ଏତେ ବଡ଼ ଯୋଉ ପାର୍ଥକ୍ୟ ରହୁଛି, ପେଟ ପାଟଣା ଯିଏ ବୁଝୁଛି, ଆମେ ଆଜି ପର୍ଯ୍ୟନ୍ତ ଏ ବେସିକ୍ସଟାକୁ ଆମେ କରିପାରିଲେ ନାହିଁ। ଯୋଉଠି ଜଣେ ଚାଷ କରୁଛି, ଏଇଟା ସମସ୍ତଙ୍କୁ ବୁଝିବାକୁ ପଡ଼ିବ। ଆମ ପୂର୍ବ ଆମର ଯିଏ ବାପା, ଭାଇ, ଦାଦା, ଏମାନେ ବି ଚାଷ କରୁଛନ୍ତି। ଆଜି ବି ମୋ ଭାଉଜ ନିଜେ ବିଲରେ ହଳ କରେ। ଆମେ ମଧ୍ୟ ଚାଷୀ ଘରର ପିଲା। ତେଣୁକରି ଆମେ ଜାଣିଛନ୍ତି ଯେ ଚାଷ ଗୋଟେ ଏମିତି ଚାଷ ତର ତର ବଣିଜ ମଠ ଆଜ୍ଞା। ବଣିଜ କାମକୁ ଆପଣ ଡେରି କରିଦେଲେ ଚଳିବ, କିନ୍ତୁ ଚାଷ ଯଦି ଭେଣ୍ଡି ପାକଳ ହେଇଗଲେ, ତାକୁ ଯଦି ନ ତୋଳୁଛନ୍ତି, ସିଏ ଭେଣ୍ଡି ଆଉ କିଛି କାମକୁ ନୁହଁ। ଆଜି ଯିଏ ପେଟ ପାଟଣା ପୋଷୁଛି, ସିଏ ଆଜି ତା ପିଲା ଦାଦନ ଖଟିବାକୁ ଯାଉଛି, ଏ କଥା ଆମକୁ ବୁଝିବାକୁ ପଡିବ। ଏଇ ଯୋଉ ବିଭ୍ରାଟ ହେଲା ଆଜ୍ଞା, ସେଇଥିରୁ ଯାହାର ପିଲା ଦାଦନ ଖଟୁଛି ସେ ପରିବାର ପାଇଲାନି, ଯୋଉମାନେ ହଉଛି ଆପଣଙ୍କର ସରକାର ଚାକିରିଆ ସିଏ ପାଇଲେ, ଆପଣଙ୍କର ନାବାଳକଙ୍କର ନା।
ନିଶ୍ଚିତ ଭାବରେ ଅନେକ ଅନେକ ଯୋଗ୍ୟ ଚାଷୀମାନେ, ନିଶ୍ଚିତ ଭାବରେ ଅନେକ ଦେଖିବା କି ଚାଷୀମାନେ ଏଥିରୁ ବଞ୍ଚିତ ଅଛନ୍ତି, କିନ୍ତୁ ଅଯୋଗ୍ୟ ଲୋକମାନେ ଏଥିରେ ସ୍ଥାନ ପାଇଛନ୍ତି।
ତେଣୁକରି ଏଇଟା ଗୋଟେ କ'ଣ ଇଣ୍ଟେନ୍ସନାଲି ଗୋଟେ ଏଇଟା ଯୋଉଟା କରାଯାଇଛି ତଳ ସ୍ତରରେ। ଆପଣ ଶୁଣନ୍ତୁ, ତଳକୁ ଗଲା ମାନେ ପଞ୍ଚାୟତ ଲେବୁଲକୁ ଗଲା, ସେଇଠୁ ଆପଣଙ୍କର ତାଲିକା ପ୍ରସ୍ତୁତ ହେଲା।
ହୁଁ ହୁଁ ହୁଁ
ପଞ୍ଚାୟତ ଲେବୁଲରେ ଆଜ୍ଞା ମୁହଁ ଦେଖା ଦେଖି ଅନୁସାରେ ହୁଏ, ବାଇ ନେମ୍ ରୁହେ, ଛକା ପଞ୍ଝା ଚାଲେ।
ସେଇଠି ଗୋଟେ କୋଉଠି ନା କୋଉଠି
ତେଣୁକରି ଇଣ୍ଟେନ୍ସନାଲି ହେଇଛି ନା ନାହିଁ, ଏଇଟା ଗୋଟେ ସାଧାରଣ ପ୍ରଶ୍ନ। ବର୍ତ୍ତମାନ ଏଇ ଜିନିଷଟା ଏତେ ତରତରି କରି କରିବାର ନଥିଲା। ପ୍ରକୃତରେ ଆମ ପାଖରେ ଏପର୍ଯ୍ୟନ୍ତ ଚାଷୀର ତାଲିକା ନାହିଁ
ସେ ତ ଦିଲ୍ଲୀପ ବିଷୋୟୀ, ପ୍ରକୃତରେ ଯେତେବେଳେ ପଞ୍ଚାୟତ ସ୍ତରରେ ଯୋଜନା କରାଯାଉଛି, ମୁହଁ ଦେଖି ଦଳୀୟ ଭିତରେ ଯୋଜନା ପ୍ରକୃତରେ କରାଯାଏ କି? ଏବଂ ଏଥିପାଇଁ ସେମାନେ ବର୍ତ୍ତମାନ ଯୋଉ ସରକାର ବର୍ତ୍ତମାନ ସେମାନଙ୍କ ପାଇଁ ବଦନାମ ହେଉଛନ୍ତି, ଆପଣ ଲାଗୁନି ସେମାନଙ୍କ ଭିତରେ ବର୍ତ୍ତମାନ ଦୃଢ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି?
ମୁଁ ଟିକେ
କାହିଁକି ନା ଯୋଉ 3,41,000 ହିତାଧିକାରୀ ବର୍ତ୍ତମାନ କିଭଳି ଭାବରେ ସେମାନେ ପାଇଲେ ଏବଂ କିଭଳି ଭାବରେ ବିଧାୟକଙ୍କ ପତ୍ନୀଙ୍କ ଆକାଉଣ୍ଟକୁ ଟଙ୍କା ଗଲା, ଆପଣ ଦେଖନ୍ତୁ କିଭଳି ନାବାଳକ ନାବାଳିକାଙ୍କ ଆକାଉଣ୍ଟକୁ ଟଙ୍କା ଗଲା, ତାହା ଗୋଟେ ବର୍ତ୍ତମାନ ସମୟରେ ବଡ ପ୍ରଶ୍ନ, ଏବଂ ବ୍ଲକ ଚେୟାରମ୍ୟାନଙ୍କ ଆକାଉଣ୍ଟକୁ ଟଙ୍କା ଗଲା।
ନିଶ୍ଚିତ ଭାବରେ ମୁଁ ଏଠି ଗୋଟେ କଥା ସ୍ପଷ୍ଟ କରିଦିଏ ଯେ ମ୍ୟାଡ଼ାମ ଯେଉଁ କଥା କହୁଛନ୍ତି ଯେ ନବନିର୍ମାଣ କୃଷକର ଆନ୍ଦୋଳନ ଯୋଗୁଁ ରାଜ୍ୟ ସରକାର କାଳିଆ କଲେ, ମୁଁ ଏଥିରେ ଏକମତ ନୁହଁ। ଯଦି ସେୟା ହେଉଥାନ୍ତା ତାହେଲେ କେନ୍ଦ୍ର ସରକାର ପ୍ରାଇମ୍ ମିନିଷ୍ଟର କିଷାନ ଯୋଜନା କାହିଁକି କଲେ? ସେ କ'ଣ ନବନିର୍ମାଣକୁ ଦେଖିକି ପ୍ରାଇମ୍ ମିନିଷ୍ଟର କିଷାନ ଯୋଜନା କଲେ?
ଆଜ୍ଞା।
ଆଜ୍ଞା,
ବା କଂଗ୍ରେସ, ମୁଁ ସେଇ କଥା କହୁଛି, ଭାରତ ମୁଁ କହୁଛି ସେଇ ତେଣୁ ନବନିର୍ମାଣ କୃଷକର ଯେଉଁ ଆନ୍ଦୋଳନ ଯୋଗୁଁ ଏଟା ହେଲା ବୋଲି କହିବା କେତେ ଦୂର ଠିକ୍?
ଚାଷୀଙ୍କର ଆକ୍ରୋଶ ସାରା ଭାରତ ବର୍ଷ ତଥା ରାଜ୍ୟରେ, ସେଇଥିପାଇଁ ତେଣୁକରି ନବନିର୍ମାଣ ଗୋଟେ ଚାଷୀର ପ୍ରତୀକ। ନବନିର୍ମାଣ କୃଷକ ସଂଗଠନ ଚାଷୀମାନଙ୍କର ଭଏସକୁ ଗ୍ରିଭେନ୍ସକୁ ଭେଣ୍ଟିଲେଟ କରୁଛି ଆଜ୍ଞା। 50-50 ହଜାର ଚାଷୀ ଚାଲିଲେ, ଏଇଟା ସତ୍ୟ ଯେ 50-50 ହଜାର ଚାଷୀ ଚାଲିଥିଲେ, ଚାଷୀ ଆନ୍ଦୋଳନ ତୀବ୍ର ରୂପରେ ତାର ଭୂମିକା ନିର୍ବାହ କରିଥିଲା, ଯାହା ଫଳରେ କାଳିଆ ଯୋଜନା ଆସିଲା।
ନବନିର୍ମାଣ କୃଷକ ଆନ୍ଦୋଳନର
ଏଇଟାକୁ ସତ୍ୟ, ଏ ସତ୍ୟତାକୁ ଆମେ କେବେ ବି ମାନେ ଆଡେଇ ଦେଇ ପାରିବା ନାହିଁ
ନବନିର୍ମାଣ କୃଷକ ସଂଗଠନ ଛତିଶଗଡ଼ରେ କରିନଥିଲା, ସେଠି କଂଗ୍ରେସ କାହିଁକି କହିଲା?
ଆଜ୍ଞା। ଆଜ୍ଞା, ନବନିର୍ମାଣ କୃଷକ ସଂଗଠନ ଓଡିଶା କଥା ପଡିଛି, ଓଡିଶା ତଥା ଭାରତ ବର୍ଷର କଥା ପଡିଛି।
ଯାହା ଉତ୍ତରପ୍ରଦେଶରେ କରିନଥିଲା, ସେଠି ପ୍ରାଇମ୍ ମିନିଷ୍ଟର କାହିଁକି ପ୍ରାଇମ୍ ମିନିଷ୍ଟର କିଷାନ ଯୋଜନା କଲେ? ତେଣୁକରି ସମଗ୍ର ଭାରତବର୍ଷ, ମୁଁ ସେୟା କହୁଛି,
କଥା ନବନିର୍ମାଣ କୃଷକ ସଂଗଠନର ନୁହଁ, କଥା ହଉଛି ଚାଷୀର। ଚାଷୀ ଆଜି ଯେତେବେଳେ ତାର ହକ୍ ପାଇଁ ଆସିଥିଲା, ସେଇ ହକ୍କୁ ଦେଖି ଆଜି
ସମଗ୍ର ଭାରତବର୍ଷରେ।
ଓକେ, ସମୟ ମୋ ପାଖରେ ବହୁତ କମ।
ସରକାର କାଳିଆ ଯୋଜନା କଲେ।
ମଧୁମିତା ମ୍ୟାଡ଼ାମ, ଆପଣଙ୍କ ଲାଷ୍ଟ ରିଆକ୍ସନ, ଇଏ ପ୍ରକୃତରେ ଆପଣଙ୍କ ହିସାବରେ 170 କୋଟି ଟଙ୍କା ଫେରି ଆସିବା ଉଚିତ ନା ନୁହେଁ? Last reaction.
ନିଶ୍ଚିତ ଭାବରେ ଫେରି ଆସିବା ଉଚିତ। ଇଭିନ୍ ଯୋଉ କ୍ଷେତ୍ରରେ ଯୋଉ 5 T's ଅଛି, ଧନ୍ୟବାଦ ଦବା ରାଜ୍ୟ ସରକାରଙ୍କୁ, ସିଏ ବର୍ତ୍ତମାନ ଯୋଉଟା କହୁଛନ୍ତି ଯେ ସେଟା ସ୍ୱୀକାର କଲେ, ସେଇଟାକୁ ମଧ୍ୟ ଆମେ କହୁଛୁ।
ହୁଁ ହୁଁ
କିନ୍ତୁ ଆମେ ମଧ୍ୟ ଚାହୁଁ ଯେ ଚାଷୀ ପାଇଁ ନିରପେକ୍ଷ ଗୋଟେ ମାନେ ଗୋଟେ ସ୍କିମ୍ ହଉ, ଯୋଉଥିରେ ସେ ବେନିଫିଟ ପାଉ, and that should be permanent. ଆଉ ଏଠି ଯଦି 170 80 କୋଟି ଫେରି ଆସୁଛି, ତାହେଲେ ପୁଣି ପ୍ରକୃତରେ ଯୋଗ୍ୟ ହିତାଧିକାରୀ ଯିଏ ସିଏ ପାଇବ। ଆପଣଙ୍କର ବିପିଏଲ ଆଜି କାହିଁକି ସାଧାରଣ ଯୋଉମାନେ ବିପିଏଲ ରେ ଆସିବା କଥା ସେମାନେ ପାଉନାହାନ୍ତି? ଏଟାକୁ ଯଦି ସେମାନେ ସଂଯୋଜିତ କରିଥାନ୍ତେ, ଆମେ ଆପଣଙ୍କର ଆଧାର କାର୍ଡ ସହିତ ଲିଙ୍କ କରିଥାନ୍ତେ, ବହୁତ ଗୁଡା କରିଥିଲେ ଆଜ୍ଞା, ଏଇଭଳିଆ ମାନେ ବିଭ୍ରାଟ ହେଇନଥାନ୍ତା। ପୁଣି ସେ ବିଭ୍ରାଟ ମିଟିବା ପାଇଁ ପୁଣି ଆମେ ଆଗରେ କରିବା, କେସ୍ କରିବା, ପୁଣି ସେ ରାଜକୋଷରୁ ପଇସା ବଳେଇବା, ଏସବୁ କାର୍ଯ୍ୟକ୍ରମ କଣ ପାଇଁ? ଯଦି ପ୍ରପର ଆମେ ଯଦି ଚେକ୍ସ ଆଉ କଣ୍ଟ୍ରୋଲ୍ସ ପ୍ରପରଲି କରିଥିବା, ଏତେ ବଡ ବିଭ୍ରାଟ ତ ହେଇନଥାନ୍ତା ନା।
ହୁଁ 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 ଓକେ, ସେ ଦିଲ୍ଲୀପ ବିଷୋୟୀ, ଆପଣଙ୍କ ଲାଷ୍ଟ ରିଆକ୍ସନ। ଆଜିର ଦିନରେ ଯୋଉ 3,41,000 ହିତାଧିକାରୀଙ୍କୁ ଛାଡ଼ିଦେଲେ, ବାକି ଯୋଉ ସମସ୍ତେ ଯୋଗ୍ୟ ହିତାଧିକାରୀ କି ନା ତାପରେ ସ୍କ୍ରୁଟିନି ହେବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଇଏ ମୁଁ କହିଲି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ହୁଁ
ଆପଣ କହିପାରିବେନି ଯେ ଇଏ ଆବସଲ୍ୟୁଟ୍ ଲିଷ୍ଟ। କେବେ ବି ଆବସଲ୍ୟୁଟ୍ ହେଇପାରିବନି। ପୃଥିବୀର କୌଣସି ଯୋଜନା, ଯେଉଁଟା ଲୋକ ହିତାଧିକାରୀ ଯୋଜନା ବା ଜନକଲ୍ୟାଣ ଯୋଜନା, କୌଣସି ଲିଷ୍ଟ ଆବସଲ୍ୟୁଟଲି ଏରର ପ୍ରୁଫ୍ ନୁହଁ। ତେଣୁକରି ଓଡ଼ିଶାରେ ଯେଉଁ 6% ମାତ୍ର ଦେଖିବାକୁ ମିଳୁଛି, ମୋତେ ଲାଗୁଛି ସେ ବେଟର ଅଛି। ୟାଠୁ ତ ଆହୁରି ଖରାପ ଏରର ରହିଛି ଅନେକ ସ୍କିମ୍ରେ। ତେଣୁକରି ସଦାବେଳେ ସ୍କିମ୍ଟା ଗୋଟେ ଯେତେବେଳେ ହୁଏ, ସେଟା ଗୋଟେ ଇଭଲଭିଂ ପ୍ରୋସେସ୍ରେ ହୁଏ। ଯେମିତି ଆପଣ ଦେଖନ୍ତୁ, ଫୁଡ୍ ସିକ୍ୟୁରିଟି ଆକ୍ଟରେ ସେତେବେଳେ ଆଧାର କାର୍ଡ଼ ସଂଯୋଗ କରିବାର କୌଣସି ଆଇନ ନଥିଲା, ଲିଗାଲି ଆଧାର କାର୍ଡ଼କୁ ସଂଯୋଗ କରିପାରିବେନି। ତେଣୁ ବର୍ତ୍ତମାନ ଯେତେବେଳେ ଆଧାର କାର୍ଡ଼କୁ ଲିଗାଲି ସଂଯୋଗ କରାଯାଉଛି, ସେଇଥିରେ ଗୁଡ଼ାଏ କରେକ୍ସନ୍ ଆସୁଛି। ଆଗାମୀ ଦିନରେ ଆଉ କ'ଣ ହେବ, ଆହୁରି କରେକ୍ସନ୍ ଆସିବ। ଏବଂ ବିଶେଷ କରି କାଳିଆର ଗୋଟେ ଜିନିଷ ଆପଣ ମନେ ରଖିବା ଉଚିତ, କାଳିଆର ଲିଷ୍ଟ କରିବା ସବୁଠାରୁ କଷ୍ଟକର ବ୍ୟାପାର ଥିଲା ଭାରତବର୍ଷରେ। କାରଣ ଏଠି ଭାଗଚାଷୀ ଏବଂ କୃଷି ଶ୍ରମିକ ଯେଉଁମାନଙ୍କୁ ଚିହ୍ନଟ କରିବା ବହୁତ କଷ୍ଟକର ବ୍ୟାପାର, ବହୁତ କଷ୍ଟକର ବ୍ୟାପାର ଥିଲା।
ଏତେ କମ ସମୟରେ ହେଲା, ସେଭଳି ଏଭଳି କାଳିଆ ଯୋଜନା କୋଉଠି ନା କୋଉଠି ଘଳିଆ ହେଲା ଏବଂ ଅନେକ ଯୋଉ ଆସିଲା ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା, ଆପଣ ଲାଗୁଛି କି ଆଜ୍ଞା
ଏବଂ ମୁଁ ସେୟା କହୁଛି, ଏଲିମିନେସନ ପ୍ରୋସେସରେ ରାଜ୍ୟ ସରକାର ଏ ଲିଷ୍ଟକୁ ଆହୁରି ଫୁଲ ପ୍ରୁଫ୍ କରିବା ପାଇଁ ଚେଷ୍ଟା କରୁଛନ୍ତି।
ବର୍ତ୍ତମାନ ସମୟରେ ସରକାରଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଏହି ଅଯୋଗ୍ୟ ହିତାଧିକାରୀ ଯୋଉ ଟଙ୍କା ତାଙ୍କ ଆକାଉଣ୍ଟକୁ ଯାଇଛି, 3,41,000 ଅଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ 170 କୋଟି ଟଙ୍କା କେମିତି ବର୍ତ୍ତମାନ ଟଙ୍କା ଫେରିବ ସେ ନେଇ ବର୍ତ୍ତମାନ ଅନେକ ଚ୍ୟାଲେଞ୍ଜ। ଏବଂ ତାକୁ ଛାଡ଼ିଦେଲେ ଆଉ ଯେଉଁମାନଙ୍କ ତାଲିକା ଅଛି ଏବଂ ତାପରେ ପ୍ରକୃତରେ ସ୍କ୍ରୁଟିନି ହେବାର ଆବଶ୍ୟକତା ରହିଛି କି ଏବଂ ସେମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ କି, ସେ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ବହୁତ ବହୁତ ଧନ୍ୟବାଦ ମଧୁମିତା ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହେଉଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।